ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସକାଳୁ ସକାଳୁ ଆମେ ଆଣ୍ଟୁର ମୋର ବାହାରି ପଡ଼ିଲୁ କୁକୁଡ଼ା ପାଇଁକା। ତ ଆମେ ଏବେ ଯାଉଛୁ କୁକୁଡ଼ା ପାଇଁକା, କାହିଁକିନା ସକାଳୁ ଗାଧୁଆ ଗାଧି ବି ହେଇନି। ତ ବର୍ତ୍ତମାନ ଆମେ ଏବେ କୁକୁଡ଼ା ଧରିକି ଆସିଲା ହେରି। ଦେଖନ୍ତୁ, ମୋ ହାତରେ କୁକୁଡ଼ା ଅଛି। ଦେଖନ୍ତୁ, ଆମର ଅଷ୍ଟ୍ରେଲିଆ କୁକୁଡ଼ାଟାକୁ କେମିତି ଭଲ ଭାବରେ ଚିକଣ ଚାକଣରେ ମାଜି ମୁଜିକି କଚା କାଚି କରିକି ଧୁଆ ଚାଲିଛି। ବର୍ତ୍ତମାନ ତାକୁ କଟା ହେଇଗଲା, ମାନେ ମିଡ଼ିୟମ୍ ପିସ୍ ହେଇଗଲା। ତ ମିଡ଼ିୟମ୍ ପିସ୍ ମାନେ ତାଙ୍କୁ କହିଦେଇଛୁ ଆମେ ମିଡ଼ିୟମ୍ ପିସ୍ କରିବା, ବେଶୀ ବଡ଼ କରିବନି, କାହିଁକିନା ସିଝିବନି। ତ ସାଙ୍ଗମାନେ, ଆମର ଏବେ କଟା ହେଉଛି ଲେଗ୍ ପିସ୍ଟାକୁ ପୁରା ବାଡ଼ିଆ ପିସ୍ ହେଇକି। ତ ତାପରେ ଆମର ଓଜନ ହେଇଗଲା। ତ ଆମର ଓଜନ କଣ୍ଟାରେ ଓଜନ ହେଇଗଲା। ଆମେ କେତେ ମାନେ ବାହାରୁଛି ହେଲେ ଆମେ ଚେଷ୍ଟା କଲୁ, ଦେଖିଲୁ ଯେ 1200 ଗ୍ରାମ ବାହାରିଲା। ତ ତାପରେ ମୁଁ ଗାଧେଇ ନଥିଲି ସକାଳୁ, ଗାଧୁଆ ପାଧୁଆ ବି ହେଇଗଲା। ତ ସାଙ୍ଗମାନେ, ଆମେ ବାଇକ୍ ଧରିକି ବାହାରି ପଡ଼ିଲୁ, କାଠ ଆଉ ରାସନ ଫାସନ ଚିକେନ ଫିକେନ ଧରିକି ପୁରା ଜଙ୍ଗଲକୁ ବର୍ତ୍ତମାନ ଏବେ ବାହାରୁଛୁ। ବର୍ତ୍ତମାନ ପାଖରେ ଆଣ୍ଟୁ ଆଉ ଚନ୍ଦନ ଅଛି ବି। ସାଙ୍ଗମାନେ, ଫାଇନାଲି ଆମେ ପଦର ଭିତରକୁ ଆସିଲା ଭରି। ଆଉ ସେପଟେ ଚନ୍ଦନ ହରିକା ବସିଛନ୍ତି, ତାଙ୍କର ମାନେ ଚୁଲି ଲଗିଆ ଲଗି କରିସାରିଲେଣି। ଆଉ ମୋର ମୁଁ ଏଇ ଉପରେ ଟିକେ ବସିଛି। ମୁଁ କହିଲି 2 ମିନିଟ୍ ଖଣ୍ଡେ ବସିକି ତାଙ୍କ ପାଖକୁ ଯିବି, କାହିଁକି ନା ମୋତେ କାହିଁ ଟିକେ ଖଟେଇବେ, ଖଟେଇବା ଦରକାର ନାହିଁ। ତାଙ୍କ ପିଆଜ କାଟୁଥାନ୍ତୁ, ମୁଁ ଯାଉଛି। ପିଆଜ ବୋଧେ କଟାକଟି ହେଇଗଲାଣି ଅଧା ଅଧି। ଆଉ ଗାଧୁଆ ପାଧୁଆ ତ ହେଇନଥିଲା, ସାଙ୍ଗେ ସାଙ୍ଗେ ଗାଧେଇ ପାଧେଇକି ଡ୍ରେସ୍ ଫ୍ରେସ୍ ବଦଳେଇକି ପୁରା ଚିକନ ଚାକଣ ହେଇକି ସାଙ୍ଗମାନେ ମୁଁ ଫୁଲ୍ ବୋବାଲରେ ଆସିଛି ହେରି। ଆମର ଭୋଜିଟା ଆମର ହେଉଛି ମାନେ କ'ଣ କହିଲ, ଜଙ୍ଗଲରେ। ଆମର ଯେତେବେଳେ ଭୋଜି ହେଉଛି ସଦାବେଳେ ଭୋଜି। ହାଁ, ଚୁଲି ତ ଲାଗିଗଲାଣି। ଆଉ ଦେଖନ୍ତୁ ସାଙ୍ଗମାନେ, ଚୁଲି ଲାଗିଗଲାଣି। ବର୍ତ୍ତମାନ ଭାତ ହେଇଗଲା। ନାଇଁ, ଭାତ ହେଇନି, ହବ। ଘୋଡ଼ଣୀ ଆଣିବା ପାଇଁ ମନେ ନାହିଁ। ଆଉ ତମେ ତ ସାରେ। ଆଉ ଚନ୍ଦନ ଆମର ରସୁଣ ଛଡ଼ଉଛି। ଆଉ ନାଇଁ, ଗୋଟାକରେ ହେଇଯିବ। କେତେ ଯେ 15 ମିନିଟ୍ ଲାଗିବ, କେତେ ଲାଗିବ? ଆରେ ଭୋଜିରେ ଯେତେବେଳେ କରୁଛନ୍ତି ସିଏ କ'ଣ କହିଲୁ, ଭାତଟା ଟିକେ ହାଲକା ଇଏ ରଖି ଦଉନାହାନ୍ତି?
ଗୋଟା ରଖି କାଟି।
ହଁ।
ଗରମରେ ହବ ଟପ୍ ପୁରା।
ସେ ତ ପେଜ ବାହାର କରୁନାହାନ୍ତି।
ସେଟା ପାଣି ବିନା ଚନ୍ଦନ ସେଠି ଆମର କରିଥିଲେ ରୋଷେଇ ସେମିତିଆ। ଚନ୍ଦନ ଗୋଟେ ଥର କରିଥିଲୁ ଜନ୍ମଦିନ ବଦ୍ରିର, ସେଇଟା ହେଲା ଭୋଜି, ଗ୍ରାଣ୍ଡ ପାଟିରେ ଭୋଜିବୁ।
ହଁ।
ଆମ ଯୋଉ ବାଲକୁନିଟା ଥିଲା ସେଇଟା ହେଲା ମୋ।
ସାଙ୍ଗମାନେ, ଚନ୍ଦନ ଏବେ ରସୁଣ ଅଦା ଛଡ଼ିଆ ମାନେ ଛଡ଼େଇ ସାରିଲାଣି। ତାକୁ ବର୍ତ୍ତମାନ ଛେଚିବ, ପୁରା ଛେଚିବ, ମାନେ ଛେଚିକି ତାର ଅଦା ରସୁଣ ପୁରା ବାହାର କରିଦେବ। ଦେଖନ୍ତୁ ସାଙ୍ଗମାନେ, ଚନ୍ଦନ କେମିତି କେତେ ଜୋରରେ ଛେଚୁଛି। ଲଙ୍କା, ରସୁଣ, ଅଦା ପକେଇ ଦେଇକି ପୁରା କୁଚକୁଚା ତାକୁ କରିକି ପୁରା 90 ବଗୁଲି କରିସାରିଲାଣି। ଫାଇନାଲି ମୋତେ ଜଙ୍ଗଲ ଭିତରକୁ ଛାଡ଼ିଛନ୍ତି କାଠ ପାଇଁକା, କାହିଁକିନା ଆମେ କାଠ ଆଣିଥିଲୁ ଯେ କମ୍ ଆଣିଥିଲୁ, କାଠ ଅଧିକ। ତ ସାଙ୍ଗମାନେ, କାଠ କୁଆଡ଼ୁ ନ ମିଳିବାରୁ ମୁଁ ଗୋଟେ ଗଛରେ ଏখাନେ ପୁରା ଚଢ଼ି ଯାଇଛି। ତଳେ ଏখাନେ ଦେଖନ୍ତୁ ଉପରକୁ ଚଢ଼ିଛି। କାଠ ଯୋଡ଼େଇ ହେଲାଟି। ଆଉ ପେଜ କାଢ଼ୁନୁ ତୁ, କ'ଣ ଅନେଇଛୁ? ମୁଁ କାଢ଼ିବିନି। ଏବେ ଆମର ଚିକେନ ପାଇଁ ତେଲ ପଡ଼ିବ।
ସବୁ ଘୋଡ଼ଣୀ ଆଣିଲୁ।
ଚନ୍ଦନ ସାରେ ରୋଷିଆଳି। ଘୋଡ଼ଣୀ ତ ଦୁଇଟା ଜିନିଷ ଥୋଇଛୁ।
କୋଉଠି ମାନେ କିଛି ନାହିଁ। ତାହେଲେ ଭାତ ଇଆଡ଼େ ଇଏ ହେଇଯିବ।
ଧର। ତୁ ଭାତ କ'ଣ ଯେ ପକେଇ ସାରିଲୁ? କେଡ଼େ ବଡ଼ ତମର ଘୋଡ଼ଣୀ କିରେ ଆଣିଛ?
ଚିକେନ ପାଇଁ।
ଭାତ ପାଇଁ ପକାନି, ଯାହା କରୁଛୁ କରେ। ତେଲ ପରେ ତେଜପତ୍ର ଆଣିନ।
ମୁଁ ଗୋଟା ମସଲା ଆଡ଼୍ କରେନି, ପକାଏନି।
ପିଆଜ ସବୁ କାଟିଦେଲୁ କିଞ୍ଚେ ଯୋଡ଼େ ରଖୁନୁ ପିଆଜ। ଏ ରଖେ ବା ଯୋଡ଼େ ନାକୁ। ଏଥର ଆମର ଏବେ ଅଦା ରସୁଣ ପେଷ୍ଟ ପଡ଼ିଲା। ଆଉ ଲଙ୍କା ସହିତ ଛେଚି ଦେଇଥିଲ, ଗୋଟା ଲଙ୍କା ସିନା ପକେଇଥାନ୍ତ। ତ ସାଙ୍ଗମାନେ, ଆମର ଏବେ ଟମାଟୋ ଏବେ କଟା ହେଇଗଲା, ବର୍ତ୍ତମାନ ଖାଲି ପଡ଼ିବ। ପକେଇଦେବି? ହଁ, ଟିକେ ରାଗିଗଲା ମୋ ଉପରେ, କିନ୍ତୁ ପୁରା ଭୀଷଣ ରାଗ ହେଇକି ଅଛି। ତା ମନ ହେଉଛି ଜାଲ ଚୁଟିରେ ଗୋଟେ ଗାଲକୁ ମୋତେ ବାଡ଼େଇବ ବୋଲି ରହିଯାଉଛି ସାଙ୍ଗମାନେ। ସେ ମୋତେ କ'ଣ ବାଡ଼େଇବ? ଦେଖୁଛି ପାଇବନି ଏତେ ବାଟ। ପାଣି ଟିକେ ପଡ଼ିଗଲା, କାହିଁକି ନା ଲାଗିଗଲାଣି ନା ତଳପଟୁ। ତ ସାଙ୍ଗମାନେ, ଆମ ଦୁଇ ଜଣକୁ ଚନ୍ଦନକୁ ମୋତେ ଛାଡ଼ି ଦେଇକି ସମସ୍ତେ ପଳେଇଛନ୍ତି। ସିଲି ଏବେ ଯାଇକି ଶୋଇଛି।
ଆଉ ଆଣ୍ଟୁ ଯାଇଛି ପାଣି ପାଇଁ, ପାଣି ଶେଷ ହେଇଗଲା। ଆଉ ଫୁଟି ଯାଇଛି ସେଠି ବ୍ୟାଙ୍କକୁ, ବ୍ୟାଙ୍କ କାମ ଶେଷ କରିନି, ଆସିବ ବୋଧେ ପଛରେ। ଆଉ କିନ୍ତୁ ସିଏ ଆଇଲା ଭିତରେ ଆମର ଭୋଜି ପୁରା ଏକାନି ଶେଷ ହେଇଯାଇଥିବ। ସବୁ 5 ଟଙ୍କିଆ ଆଣିଛ ଟିକେ। ତ ସାଙ୍ଗମାନେ ଦେଖନ୍ତୁ, ଏତକାକ ମସଲା। ମସଲା ଭିତରେ ଆଉ ଗୋଟେ ଜିନିଷ ଥିଲା ଯେ ଆଉ ସେଇଟା ଦେଖି ହେଇନି, ଆଉ ଭାଗ୍ୟ ବୋଲେ କହିଦେଲା ମୋତେ, ଆଉ ସେଇଟା କାହିଁ ଧରିଛୁ ବୋଲି। ଆଉ ଏବେ ଲଙ୍କା ଗୁଣ୍ଡ ଆମର ପଡ଼ିଗଲା। ତ ସାଙ୍ଗମାନେ, ଧନିଆ ପତ୍ର ଆମର କଟା ହେଇଗଲା, ଯୋଉଟା ନା ହାଲକା ପଡ଼ିବ, କାହିଁକିନା ଟେଷ୍ଟ ଟିକେ ବଢ଼ିବ। ଆଉ ପକେଇବି। ଏବେ ଆମର ଲାଷ୍ଟ ଆଇଟମଟା ରହିଲା ଆଳୁ। ପାଣି ଟିକେ ପକଉନୁ। ବର୍ତ୍ତମାନ ଏଇ ହାଲିଆ ହେଇଗଲାଣି, ଥଣ୍ଡା ଟିକେ ଆଣିବା।
ହଁ, କି ଭକ୍ତି ତମମାନଙ୍କର, ଯୋଉ ଭକ୍ତି ଖାଲି ଝରି ପଡୁଛି ଆଉ।
ଅଷ୍ଟ୍ରେଲିଆ ଆସିଛି ହେରି ଦେଖିକି। ତ ଭଲ ଭଲ ବି ପିସ୍ କରିଛି ସେ। ତ ଫାଇନାଲି ଆମର ଚିକେନ ପଡ଼ିଗଲା। ରୋଷେଇ ବର୍ତ୍ତମାନ ଶେଷ ହେବାକୁ ଆଇଲାଣି। ଚନ୍ଦନ, ଆଉ କେତେ ମିନିଟ୍ ଲାଗିବ? ହଁ?
ଆଉ ଘଣ୍ଟେ।
ନାଇଁ, ଘଣ୍ଟେ ନା 4 ଘଣ୍ଟା ହବ। ତ ସାଙ୍ଗମାନେ, ଏବେ ଆମର ରୋଷେଇ ପୁରା କ୍ଲିଅର। ଆଣ୍ଟୁ ଯାଇଥିଲା ଥଣ୍ଡା ପାଇଁକା, ଥଣ୍ଡା ଧରିକି ଆସିଛି ହେରି। ସେ ଥଣ୍ଡାଟା ବର୍ତ୍ତମାନ ପିଇବା ଶେଷ ହେଇଗଲାଣି। ଚନ୍ଦନ କାହିଁକି ନା ଥଣ୍ଡା ପିଇବାକୁ କହିଲା, ତ ସେ ସକାଶେ ଯାଇକି ଧରିକି ଆସିଥିଲା।
ଇଆଡ଼େ ଆଉ ପାଣି ଢାଳ।
ଖୋଲିଲେ ବାରଟା କଲେ ଚାରି ରାଉଣ୍ଡ ବସିବ।
ହଁ।
ପାଞ୍ଚଟା ଖାଲି ଅଛି।
ଆଉ ଗୋଟେ ବନା।
ତ ସାଙ୍ଗମାନେ, ଆମେ ଯେଉଁ ଚାଉଳ ଆଣିଥିଲୁ, ଆମ ଥରକୁ ଜଣେ ଆଉ ଆଡ଼ ହେଇଗଲା। କିନ୍ତୁ ଚାଉଳ ମାନେ ଭାତ ପାଇବନି, ଭାତ ଯୋଡ଼େ ଆଉ ତ ବସେଇ ପାରିବୁନୁ, ଯାଇକି କିଣିକି ଆଣିବୁ ଭାରି ଆମେ। ଆଉ ଚନ୍ଦନ, ପାଣି ହେଇଯିବ।
ଆଉ କଣ ପାଣି?
ଆମର ଏବେ ଜିରା ପଡ଼ିଲା। ଆଉ ଜିରା ତ ଅଛି, ଆଉ ମୁଁ ଖାଲି ଶେଷ ହେଇଗଲାଣି ବୋଲି। ଏଇଟା କ'ଣ ଧନିଆ? ତ ସାଙ୍ଗମାନେ ଦେଖନ୍ତୁ, ଧନିଆଟା ପଡ଼ିଗଲା। ତାପରେ ଆଉ ତିନୋଟି ମସଲା ଅଛି। ତ ଝାଳ ନାଳ ମଧ୍ୟ ସବୁ ହେଇଗଲାଣି ତିନି ଜଣଙ୍କର। ଆଉ ଦୁଇ ଜଣ ସିଏ ମାନେ କ'ଣ କହିଲ, ଚନ୍ଦନ ଟିପା ମାରିକି ଘରେ ଶୋଇଛନ୍ତି। ଆମର ଚିକେନ ମସଲାଟା ବି ପଡ଼ିଗଲା। ମୁଁ କିନ୍ତୁ ଦେଖିନଥିଲି।
ଧନିଆ ପତ୍ର।
ଧନିଆ ପତ୍ର କାଟେ ଏଇଥିରେ ପ୍ଲେଟ୍ରେ। ସାଙ୍ଗମାନେ, ସେ ଦୁଇ ଜଣ ମାନେ କ'ଣ କହିଲ, ଚାଲା କାଢ଼ିକି। ଧନିଆ ପତ୍ର ଆଉ ଯୋଡ଼େ ଆଣିଲୁନୁ? ହଁ, ଆଉ ଯୋଡ଼େ ଆଣ।
ଗୋଟେ ବିଡ଼ାରେ ଦେଇଛି ବାବା।
ବିଡ଼ାଟି ସବୁ ଯାକ ପକଉନୁ, ଆଉ କ'ଣ ରଖିବୁ ନା ଯେ ଉପରେ ପାଇଁ ଯୋଉଠି ରଖିଦେ, ସଭା ଉପର ପାଇଁ। ଆଉ ଟିକେ ଆଣିରି, ଆଉ ଟିକେ ଆଣୁ ନାହିଁ। ସାଙ୍ଗମାନେ, ଆପଣମାନେ ବି ଭୋଜି କରିବା ପାଇଁ ଆସନ୍ତୁ ଏ ଜଙ୍ଗଲକୁ। ମାନେ ଏ ଜଙ୍ଗଲ ନାହିଁ, ତମ ଆଖପାଖରେ ଯଦି ଯେଉଁଠି ଜଙ୍ଗଲ ଥାଇପାରେ, ସେଇଠିକିନା ଭୋଜି କରନ୍ତୁ। ଜଙ୍ଗଲରେ ଭୋଜି କଲେ ବହୁତ ମଜା ଲାଗିବ, କାହିଁକିନା ପବନ ଟିକେ ସୁଲସୁଲିଆ ପବନ ଟିକେ ବାଉଥିବ। ତାପରେ କାଠ ଯଦି ନ ମିଳିଲା, ମୋରି ଭଳିଆ ଗଛରେ ଚଢ଼ିକି କାଠ ଆଣିବେ। ଆଉ ତାପରେ ଯଦି ତମର ଭଳିଆ ଗୋଟେ ସାଙ୍ଗ ଥିବ, ମୋର ଯେମିତି ଗୋଟେ ଚନ୍ଦନ ସାଙ୍ଗ ଅଛି, ମୋତେ ଡେଲି ବକୁଛି, ବାଡ଼ଉଛି, କିନ୍ତୁ ସିଏ ମୋତେ ଚାହୁଁଛି ଯାଇକି ଟିକେ ବାଡ଼େଇବ ବୋଲି, କିନ୍ତୁ ଏତେ ବାଟ ପାଇବନି ନା, ଉଠିକି ପକେଇଲା ମାନେ ନିଜେ ପଡ଼ିବ। ହଁ, ଆମର କଷା ହେଇଗଲା ସାଙ୍ଗମାନେ, କଷାଟା ଏଇଟା। ତ ଆମେ ଘରେ ଦେଶୀ ଗୋଟେ ଆଣିଥିଲୁ, ବର୍ତ୍ତମାନ ତାକୁ ଟିକେ ଅଧିକା ଘାଣ୍ଟିବାକୁ ପଡ଼ୁଛି, ମାନେ ବେଶୀ ଟିକେ କଷିବାକୁ ପଡ଼ିବ, ନ କଷିଲେ କଞ୍ଚାଳିଆ ରହିଯିବ। Wow, beautiful. ମାନେ ଆମର ଏବେ ଏଇଟା ଗରମ ମସଲା ପଡ଼ିଲା। ଗରମ ମସଲା ସବୁ ଲାଷ୍ଟ ପରେ ପକେଇଥାନ୍ତୁ। ଧନିଆ ପତ୍ର ଲାଷ୍ଟ ଶେଷ। ସାଙ୍ଗମାନେ, ଆମର ରୋଷେଇ ପୁରା ଫାଇନାଲ୍, ପୁରା ଆଜି ଶେଷ ହେଇଗଲା। ଆଉ କେଉଁଦିନ ରୋଷେଇ କରିବୁନି। କେତେ ମିନିଟ୍ ଏବେ ଲାଗିବ ଘୋଡ଼ିବା ପାଇଁ?
ଶେଷ ହେଲା ବା।
ଶେଷ ଏବେ। ତ ସାଙ୍ଗମାନେ, ଭାତ ବି ହେଇଗଲା। ଆମେ ଆଉ ଏବେ ଭାତ ଧରିକି ଆସିଛୁ ହେରି କିଣିକି। ତ ତରକାରୀ ବି ହେଇଗଲା। ଏବେ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଫୋନ୍ କରିଦିଅ।
ସୁଶିଲା କହିଦେ, ସୁଶିଲା ଲିଟୁ ସାଙ୍ଗ ହେଇଯାଇଛି। ବାହାର
ଏମିତି ତାଙ୍କ ପାଇଁ ଆପାର୍ଟମେଣ୍ଟ ହେଇଗଲା। ବେଶୀ ଲାଗିଥିବ ମତେ ଲାଗୁଛି। ଆଉ ଗୋଟେ ଥର ନେଇକି ରଖନ୍ତୁ, ମଜା ଆସେ।
ଆଉ ଗୋଟେ ତମକୁ ଆଉ ଗୋଟେ
ଆମେ ଚାଲ ଆଗକୁ ଏଥର ଯିବା।
ତମେ ତମ
ତ ଖାଇବାକୁ କିଛି ମିଳିଲା ନାହିଁ।
ଥଣ୍ଡା ଧରିକି ଆସିବ।
ତୁ କହ, ତୁ କହ, ତୁ କହ, ତୁ କହିଲି ଚନ୍ଦନ ଠିକ।
ଖାଲି 20 ନା 10? 10 ନାହିଁ।
180 ହେଇଥିଲେ ଠିକ ହେଇଥାନ୍ତା ନାଇଁ?
ଏପାଟ ଏରିଆରେ ବି ଗଞ୍ଜେଇ ଗଛ ଲାଗିଛି। ଆଉ ଏଇଟା ହେଉଛି ବଉର କୋଳି ବର। ମୁଁ ହେଉଛି ପଛକୁ ଯାଉଛି, ଯିବି ବୁଲିକି ଆସିବି।
ଗରମ ଖରା।
ତ यहाँ पर ତେଜପତ୍ର ଫୁଟୁ ଏବେ ଆମ ପାଖରେ ଆସିକି ପହଞ୍ଚାଇଛି। ତ ବଳିଆ ବି ଫାଇନାଲି ଆମ ପାଖକୁ ଆସିବା ପାଇଁ ନାହିଁ କରିଥିଲା, ବଳିଆ ନାହିଁ ନାହିଁ କରିଥିଲା, କିନ୍ତୁ ଚନ୍ଦନ ଜୋରଜାରିଆ କରିକି ଡାକିଛି। ଏବେ ଖରା ହେଉଥିଲା, ଖରା ହେଉନଥିଲା। ଆସେ ଆସେ, ହାରି ହାରି। ଫାଇନାଲି ଆମର ଭାତ ସବୁ ବଢ଼ା ହେଇଗଲାଣି।
ଇଏ ଆଉଛି ବାଳୁ ଆଉଛି।
ତ ଫାଇନାଲି ଆମର ବଢ଼ା ଚାଲିଲା, ଚିକେନ ହେଇଗଲା। ଏପଟକୁ ଭାତଟା ଆଣି ହାରି।
ବାଡ଼ିବୁ ତ ଯିବ ଦେ ଏଡ଼େ।
ଗୋଟେ ବାଡ ଦଉଛି କେନେ।
ତୁ ଖାଉଛୁ କୁଆଡ଼େ? ଖାଉନୁ ତ ତୁ। ଇଆଡ଼େ ଆସୁନୁ, ଏଠି ବସିକି ଖାଇବୁ। କଥା ହଉଛି। ହଉ, ସେ ଘରେ କଥା ହେଇସାରୁ। ଆସ ହରି ସାଙ୍ଗ, ଆଉ ପାଣି କାହିଁ ପିଉଛ ଯେ? ସବୁ ମଝି ତ ଦେବୁ, ଆଉ କ'ଣ କରିବୁ ଯେ? କ'ଣ କହୁଥିଲା?
ଏ ମତେ ଅନଲାଇନ।
ସାଙ୍ଗମାନେ, ଏଇଟା କରାଟ।
ହଁ ହଉ, ମତେ ଯେ ହଇରାଣ କଲା।
ପରାଟାଟା ବହୁତ ଭଲ ଲାଗୁଥିଲା।
ଠିକ ଠାକ ଅଛି ସାଇଜ।
ତୁ ଏତେ ଓକେ ଓପି କଣ ଭଳିଆ ଆଉ କାଳେ ନାହିଁ ବେଳେ ନାହିଁ, ମାମା ମୁହଁରେ ହସୁଛ ମାଇଁ ମାଇଁ। କଣ ରାଗେଇଛୁ କଣ?
ଏଇଟା ମାଟି ଚଲା ସିଆଡ଼େ ଆଉ।
ମାଟି ଆଡ଼େ।
ତୁ ନେ, ତୁ ନେ, ତୁ ନେ।
ହଉ, ସେ ସବୁ ହେଇଯିବନି, ହେଇଯିବ। ଏ ପୁଅ, ତତେ ନେଇଯିବି ରଙ୍ଗେଇ ଲଣ୍ଡାଲ, ମୁଁ ପରା ତୋର କିଟି ମୁଣ୍ଡା।
ନା, ମୁଁ ତ ନା।
ଆମର ଏବେ ଖାଇବା ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଚନ୍ଦନ ଖାଉଛି। ବଳନ୍ଦ୍ର ଚାଲୁ, ଆଉ କାହିଁ ଲେଟ୍ କଲେ ଯେ? ଏପଟେ ଆଣ୍ଟୁଛି, ସେପଟେ ଫୁଟୁଛି, ଦି ଜଣଙ୍କ ତ ଲାଗିକି ଅଛନ୍ତି। ହଁ, ଲିଟୁ ଯାହା ଫୁଟୁ ଯାହା ଏକା।
ଷ୍ଟାଇଲିଶ ଷ୍ଟାର। ଏଇଟା 5:30ରେ ବାହାରି ପଡ଼େ, 5ଟାରେ।
ଆଉ ଶୁଆଶୁଇ କରନି ସାଙ୍ଗମାନେ। ଏଇ ଭିତରେ ଦେଖୁନାହାନ୍ତି ଟିକେ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ବହୁତ କଷ୍ଟ ହେଉଛି। ଚନ୍ଦନ ଏପଟେ ହସୁଛି, ବଳରାମ ହସୁଛି, ଆଡ଼େ ପାଣି ଢାଳୁଛନ୍ତି ପେଣ୍ଡାରେ। କିନ୍ତୁ ଖାଇବା କ'ଣ ବଳରାମ? ଚନ୍ଦନ ରୋଷେଇ। ହଁ, ତତେ କହନି ଲିଟୁ ଖାଇବା।
Class class.
Last ତ ଖାଇବାଟି ସାଙ୍ଗମାନେ ବହୁତ ଟେଷ୍ଟ ହେଇଛି। ଦେଖନ୍ତୁ, ଅଷ୍ଟ୍ରେଲିଆଟା ଆସିଥିଲା କିନ୍ତୁ ପାଣି ଟିକେ ପକା।
ଦେଖେ କଲର।
କଲର ପୁରା ନାହିଁ ପୁରା ସାଙ୍ଗମାନେ, ଦେଖୁନାହାନ୍ତି, ଗୋଟାଏ ଖାଇଯିବି ଦେଖୁନାହାନ୍ତି, କିନ୍ତୁ ବହୁତ ତାତିଛି, ଖାଇବିନି, ଭାତଟା ଖାଉଛି ଆଜି।
ହଜୁ ରହେ ତ ପାଣି ନିଏ, ନହେଲେ ନା ପୁଣି ଭାତ ବାହାରିବ। ଭାଇ ଯେମିତି ଦେଇଛି କହୁନଥିଲି।
ଗାଳି ନାହିଁ।
ଏଇ ଯେ ଥିବ କୋଉଠି?
ତ ସାଙ୍ଗମାନେ, ଖାଇବାଟି ମାନେ ପୁରା ବୋବାଲିଆ ହେଇଛି।
କିଏ ଗଲା?
ରାଣ ଭଲ ହେଇନି, ଭଲ ହେଇନି ବଳରାମ। ବଳରାମ ମୁହଁ ଟିକେ ଦେଖେଇଲୁ।
मैं बाबा टिल्लू, टिल्लू नाम मेरा, बाबा टिल्लू।
ଏଇ ବୁଲେଟର ମୁଣ୍ଡ ଦେଖ।
କାନପୁର।
ଭୋକିଲା ମତେ।
ତ ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆହୁରି ଏକ ନୂଆ ଭିଡ଼ିଓ।